ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ରଣନୀତି। ଏକ ହୋଟେଲରେ ରୁଦ୍ଧଦ୍ୱାର ବୈଠକ ଚାଲିଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶଙ୍କ ସହ ବୈଠକରେ ଉପସ୍ଥିତ ଅଛନ୍ତି ଉପନିର୍ବାଚନ ପାଇଁ ନିଯୁକ୍ତ ବିଜେଡିର ତିନି ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର ଏବଂ ଶାରଦା ପ୍ରସାଦ ନାୟକ। ବୈଠକରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଏବଂ ଭାଇ ବିଶାଳ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ବିପୁଳ ବ୍ୟବଧାନରେ ଦୀପାଳିଙ୍କୁ ବିଜୟୀ କରିବା ନେଇ ବରିଷ୍ଠ ନେତା ରଣନୀତି ପ୍ରସ୍ତୁତ କରୁଛନ୍ତି। ଚଳିତ ଉପନିର୍ବାଚନରେ ବିଜେଡି ରେକର୍ଡ ମାର୍ଜିନରେ ବିଜୟୀ ହେବାକୁ ଲକ୍ଷ୍ୟ ରଖିଛି। ଏହି ଲକ୍ଷ୍ୟ କେମିତି ପୂରା କରାଯିବ ସେ ନେଇ ମାନସ ମନ୍ଥନ କରୁଛି ଦଳ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବୈଠକ ଚାଲିଛି କେତେବେଳୁ ଏବଂ ବୈଠକରେ କଣ ସବୁ ଆଲୋଚନା ହେଉଛି, ସେ ସବିଶେଷ ତଥ୍ୟ କିଛି ମିଳିପାରୁଛି କି ସେ ସମ୍ପର୍କରେ ଆପଣଙ୍କୁ?
ଦେଖନ୍ତୁ, ଯୋଉଭଳି ଭାବରେ ଆଜି ପ୍ରାୟ ଦିନ 11:30ଟାରୁ ଏଇ ବୈଠକ ଆରମ୍ଭ ହେଇଗଲାଣି। ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଠୁ ଆରମ୍ଭ କରି ଯୋଉ ତିନୋଟି ପର୍ଯ୍ୟବେକ୍ଷକ ରହିଛନ୍ତି, ସେମାନେ ଅଛନ୍ତି ଉପସ୍ଥିତ। ଦୀପାଳି ଦାସ ଏବଂ ତାଙ୍କ ଭାଇ ବିଶାଲ ଦାସ ମଧ୍ୟ ରହିଛନ୍ତି ଏବଂ ବିଜେଡିର ଯୋଉ କର୍ମୀ ଅଛନ୍ତି, ଝାରସୁଗୁଡା ଜିଲ୍ଲାର ବିଭିନ୍ନ କର୍ମୀ, କେମିତି ଦଳ ରଣନୀତି ପ୍ରସ୍ତୁତ କରିବ, ଯୋଉଭଳି ଭାବରେ ବ୍ରଜରାଜନଗର ଉପନିର୍ବାଚନ ହୋଇଥିଲା, ଝାରସୁଗୁଡା ଉପନିର୍ବାଚନକୁ କେମିତି ସାମ୍ନା କରିବ ଦଳ, କେମିତି ସାମ୍ନା କରିବ, କଣ କଣ ଷ୍ଟ୍ରାଟେଜି ରହିବା କଥା, କୋଉଠି କୋଉଠି ଲୋକ, କୋଉଠି ବିଜେଡି କମଜୋର ଅଛି କି, ଏ ସବୁ ର ବୈଠକ ଚାଲିଛି। ଏବଂ ଦଳ ଭିତରେ କୌଣସି ପ୍ରକାର କନ୍ଦଳ ନାହିଁ ତ? କାରଣ ଏବେ ଦେଖନ୍ତୁ, ଯେତେବେଳେ ଟିକେଟ କାହାକୁ ମିଳିଯାଉଛି ବେଳେ ଗୋଟେ ଦଳରେ କନ୍ଦଳ ସୃଷ୍ଟି ହଉଛି ବେଳେ ତାକୁ ଫୋକସରେ ରଖୁଛନ୍ତି। ଦଳରେ ସମସ୍ତେ ମିଶି କିଭଳି ଭାବରେ ମିଶିକି କାମ କରିବା କଥା, ସେଇ ବିଷୟରେ ଆଲୋଚନା କରାଯାଉଛି। ଏବଂ ଯାହାକୁ ଯେଉଁ ଦାୟିତ୍ୱ ଦିଆଯିବ, କେଉଁ ଦାୟିତ୍ୱ କାହାକୁ ଦିଆଯିବ, ପଞ୍ଚାୟତ ବାରି ଦାୟିତ୍ୱ କୋଉ କୋଉମାନେ ରହିବେ, ଯୋଉ ମନ୍ତ୍ରୀ ମାନେ ଆସିବେ ଏବଂ ଯୋଉ ବିଧାୟକ ମାନେ ମଧ୍ୟ ଆସିବେ, ତାପରେ ଯୋଉ ମାନେ ସଦସ୍ୟ ରହିଛନ୍ତି, ସ୍ଥାନୀୟ ବିଜେଡି କର୍ମୀ ରହିଛନ୍ତି, ସେମାନେ କିଭଳି ଭାବରେ ଏଇ ନିର୍ବାଚନକୁ ସାମ୍ନା କରିବେ, କଣ ତୃଣମୂଳ ସ୍ତରରେ କଣ ରଣନୀତି ହେବା କଥା, ଏଇ ସବୁ ବିଷୟରେ ଚାଲିଛି, ବୈଠକ ଚାଲିଛି। ଏବଂ ଆଜି 11:30ଟାରୁ ଯାହା ଝାରସୁଗୁଡା ସହରର ଯୋଉ ରହିଛି ଏକ ଘରୋଇ ହୋଟେଲ, ସେଇ ଘରୋଇ ହୋଟେଲ ଠାରେ ଏହି ବୈଠକଟି ଅନୁଷ୍ଠିତ ହୋଇଛି। ତେବେ ନିହାତି ଭାବରେ ବିଜେଡି ତାର ରଣନୀତି ପ୍ରସ୍ତୁତ ଆରମ୍ଭ କରିଦେଲାଣି। ତୃଣମୂଳ ସ୍ତରରେ କିଭଳି ଭାବରେ ଲୋକଙ୍କୁ ପାଖକୁ ପହଞ୍ଚି ହବ, ବିଜେଡି କିଭଳି ଭାବରେ ବିପୁଳ ମାତ୍ରାରେ ବିଜୟୀ ହବ, ତାକୁ ନେଇ ରଣନୀତି ପ୍ରସ୍ତୁତ କରିଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଝାରସୁଗୁଡା ଉପନିର୍ବାଚନ ପାଇଁ ଏପର୍ଯ୍ୟନ୍ତ ଅଙ୍କ କଷୁଛି ବିଜେପି ଏବଂ କଂଗ୍ରେସ। ପ୍ରାର୍ଥୀ ଏପର୍ଯ୍ୟନ୍ତ ଫାଇନାଲ କରିପାରି ନାହାନ୍ତି। ଆଜି ମଧ୍ୟ ନହେଲେ କାଲି କଂଗ୍ରେସ ନହେଲେ ବିଜେପି ଏଇ ପ୍ରାର୍ଥୀ ଘୋଷଣା ମଧ୍ୟ କରିପାରେ। ତେବେ ବିଜେଡି ସବୁଠୁ ଆଗୁଆ ରହିଛି, ପ୍ରାର୍ଥୀ ମଧ୍ୟ ଆଗୁଆ ଘୋଷଣା କଲାଣି, ଦଳୀୟ ମିଟିଂ କରିଦେଲାଣି। ମଧ୍ୟ ତାଙ୍କର ଯୋଉ ରହିଛି ଗାଁ ଗାଁ।
ତ ସନ୍ତୋଷ, ମୋଟାମୋଟି ଭାବରେ କୁହାଯାଇପାରିବ, ପୂର୍ବରୁ ଯେତିକି ଆମେ ଉପନିର୍ବାଚନ ଦେଖିଛେ, ଗୋଟେ ବଡ଼ ମାର୍ଜିନରେ ବାଜିମାତ କରିଛି ବିଜୁ ଜନତା ଦଳ। ବର୍ତ୍ତମାନ ସେହି ତାରି ଉପରେ ହିଁ ଫୋକସ୍ କରାଯାଉଛି ବିଶେଷ କରିକି ଏବଂ ଏ ବୈଠକର ମୂଳ ପ୍ରସଙ୍ଗ ସେଇଟା ହିଁ ହେବ।
ନିହାତି ଦେଖନ୍ତୁ, ପ୍ରଥମରୁ ମନ୍ତ୍ରୀ ଯୋଉ ପ୍ରମିଳା ମଲ୍ଲିକ ରହିଛନ୍ତି, ସେ କହିଥିଲେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜେଡି ବିଜୟୀ ହବ। ପର୍ଯ୍ୟବେକ୍ଷକ ଯୋଉ ରହିଛନ୍ତି, ଝାରସୁଗୁଡା ପର୍ଯ୍ୟବେକ୍ଷକ ଶାରଦା ନାୟକ, ସେ ମଧ୍ୟ କହିଥିଲେ ବଡ ବ୍ୟବଧାନରେ ବିଜୟୀ ହବ। ଅନ୍ୟ ନେତାମାନେ ଯୋଉ ଆଶାନୁଠୁ ଅଧିକ ଆଶା ଯେତିକି କରାଯାଏ ତାଠୁ ଅଧିକ ଭୋଟରେ ବିଜୟୀ ହବ ବିଜେଡି। ତେବେ ନିହାତି ଭାବରେ ଯୋଉଭଳି ଭାବରେ ବିଜେଡି ନେତା ସମସ୍ତେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କି ଝାରସୁଗୁଡା ଉପନିର୍ବାଚନରେ ବିଜେଡିର ବିପୁଳ ମାତ୍ରାରେ ବିଜୟୀ ହେବ ଏବଂ ଭୋଟ ଯୋଉଭଳି ଭାବରେ ବ୍ରଜରାଜନଗରରେ ଦେଖିବା ଯଦି, ଯୋଉ ଉପନିର୍ବାଚନ ଗତ ବର୍ଷ ଉପନିର୍ବାଚନ ହେଇଥିଲା ବ୍ରଜରାଜନଗରରେ, ବ୍ରଜରାଜନଗର ଯୋଉଭଳି ଭାବରେ ଫଳାଫଳ ଆସିଥିଲା, ବିଜେଡିକୁ ଯୋଉଭଳି ଭାବରେ ଲୋକ ପସନ୍ଦ କରିଥିଲେ, ସେହି ମାତ୍ରା ଜାରି ରହୁ। କାରଣ ଯଦି ଆମେ କହିବା
ବିଲକୁଲ, ଏ ମାର୍ଜିନ କେତେ ଦୂର ଆଗକୁ ହେଉଛି ନା ନାହିଁ ବା ଜିତାପଟ କାହାର ହେଉଛି ନ ହେଉଛି, ସେ ତ ପରବର୍ତ୍ତୀ ସମୟର କଥା, କିନ୍ତୁ ବିଜୁ ଜନତା ଦଳ ଆଗରେ ରହିଛି ଆମେ କହିପାରିବା। ପ୍ରାର୍ଥୀ ଚୟନ କ୍ଷେତ୍ରରେ ହଉ କିମ୍ବା ରଣନୀତି ଦିଗରେ ହଉ, ବିଜୁ ଜନତା ଦଳ ଏ ବୈଠକ ଚାଲିଛି ଏବଂ ବୈଠକ ପରବର୍ତ୍ତୀ ସମୟରେ କ'ଣ ନିଷ୍କର୍ଷ ଆସୁଛି, କ'ଣ ଆଲୋଚନା ହୋଇଛି, ତା ବିଷୟରେ ହୁଏତ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।